କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଅସଦାଚରଣ ଉଦ୍ୟମ ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମହିଳା ଘରେ ଏକା ଥିବାବେଳେ ଏବଂ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଜଣେ ଯୁବକ ଜବରଦସ୍ତି ଘର ଭିତରକୁ ପଶି ସେଠାରେ ସେ ମହିଳାଙ୍କୁ ଅସଦାଚରଣ କରିବା ସହ ମାରପିଟ ମଧ୍ୟ କରିଥିଲେ। ମହିଳା ଜଣଙ୍କ ଭୟରେ ଚିତ୍କାର କରିବାରୁ ଆଖପାଖର ପଡ଼ୋଶୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଆକ୍ରମଣ ଯୋଗୁଁ ମହିଳାଙ୍କ ହାତ, ପିଠି, ଅଣ୍ଟା ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏହି ବର୍ବରକାଣ୍ଡ ନେଇ ପୀଡ଼ିତା ମହିଳା ନିଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ନଥିଲେ, କାମକୁ ଯାଇଥିଲେ। ସିଏ ମୋ ହାତରେ ଆସି ଖରାପ ସମ୍ପର୍କ ରଖିବାକୁ କହିଲା। ରାଜି ନ ହେବାରୁ ମୋତେ ଘରେ କୋଦାଳ ବେଣ୍ଟରେ, କୋଦାଳ ଆଣିକି ଯାଇଥିଲା ହାଣିବାକୁ, କୋଦାଳ ବେଣ୍ଟରେ ବାଡ଼େଇ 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 ରୋଡ଼ରେ ଆଣିକିରି ଗୋଟେ ତଡ଼ାରେ ବାଡ଼େଇଲା।
କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଅସଦାଚରଣ ଉଦ୍ୟମ ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମହିଳା ଘରେ ଏକା ଥିବାବେଳେ ଏବଂ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଜଣେ ଯୁବକ ଜବରଦସ୍ତି ଘର ଭିତରକୁ ପଶି ସେଠାରେ ସେ ମହିଳାଙ୍କୁ ଅସଦାଚରଣ କରିବା ସହ ମାରପିଟ ମଧ୍ୟ କରିଥିଲେ। ମହିଳା ଜଣଙ୍କ ଭୟରେ ଚିତ୍କାର କରିବାରୁ ଆଖପାଖର ପଡ଼ୋଶୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଆକ୍ରମଣ ଯୋଗୁଁ ମହିଳାଙ୍କ ହାତ, ପିଠି, ଅଣ୍ଟା ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏହି ବର୍ବରକାଣ୍ଡ ନେଇ ପୀଡ଼ିତା ମହିଳା ନିଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ନଥିଲେ, କାମକୁ ଯାଇଥିଲେ। ସିଏ ମୋ ହାତରେ ଆସି ଖରାପ ସମ୍ପର୍କ ରଖିବାକୁ କହିଲା। ରାଜି ନ ହେବାରୁ ମୋତେ ଘରେ କୋଦାଳ ବେଣ୍ଟରେ, କୋଦାଳ ଆଣିକି ଯାଇଥିଲା ହାଣିବାକୁ, କୋଦାଳ ବେଣ୍ଟରେ ବାଡ଼େଇ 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 ରୋଡ଼ରେ ଆଣିକିରି ଗୋଟେ ତଡ଼ାରେ ବାଡ଼େଇଲା।
କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଅସଦାଚରଣ ଉଦ୍ୟମ ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମହିଳା ଘରେ ଏକା ଥିବାବେଳେ ଏବଂ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଜଣେ ଯୁବକ ଜବରଦସ୍ତି ଘର ଭିତରକୁ ପଶି ସେଠାରେ ସେ ମହିଳାଙ୍କୁ ଅସଦାଚରଣ କରିବା ସହ ମାରପିଟ ମଧ୍ୟ କରିଥିଲେ। ମହିଳା ଜଣଙ୍କ ଭୟରେ ଚିତ୍କାର କରିବାରୁ ଆଖପାଖର ପଡ଼ୋଶୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଆକ୍ରମଣ ଯୋଗୁଁ ମହିଳାଙ୍କ ହାତ, ପିଠି, ଅଣ୍ଟା ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏହି ବର୍ବରକାଣ୍ଡ ନେଇ ପୀଡ଼ିତା ମହିଳା ନିଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ନଥିଲେ, କାମକୁ ଯାଇଥିଲେ। ସିଏ ମୋ ହାତରେ ଆସି ଖରାପ ସମ୍ପର୍କ ରଖିବାକୁ କହିଲା। ରାଜି ନ ହେବାରୁ ମୋତେ ଘରେ କୋଦାଳ ବେଣ୍ଟରେ, କୋଦାଳ ଆଣିକି ଯାଇଥିଲା ହାଣିବାକୁ, କୋଦାଳ ବେଣ୍ଟରେ ବାଡ଼େଇ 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 ରୋଡ଼ରେ ଆଣିକିରି ଗୋଟେ ତଡ଼ାରେ ବାଡ଼େଇଲା।